ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଭଲରେ ହିଁ ଥିବେ। ଆସନ୍ତୁ ଆଜି ଆମେ କର୍ଣ୍ଣ ଚାଟ୍ ବନେଇକି ଖାଇବା। ଘରେ କର୍ଣ୍ଣ ଥିଲା, ବର୍ଷା ପାଗରେ କର୍ଣ୍ଣ ଚାଟ୍ କରିକି ଖାଇବା। ଗୋଟେ ଜାଗାରେ ଧୋଇ ଦେଇକି ତାକୁ 10 ମିନିଟ୍ ଖଣ୍ଡେ ବଏଲ୍ କରିବା। ଲୁଣ ଟିକେ ପକାଇବା। ଲୁଣ ପକାଇ ସାରିଲା ପରେ ତାକୁ 10 ମିନିଟ୍ ବଏଲ୍ କରିକି ଛାଣିଦେବା ଛାଣିରେ। ଛାଣି ସାରିଲା ପରେ ଆସନ୍ତୁ ଆମେ ବନେଇବା। କର୍ଣ୍ଣଫ୍ଲୋର୍ ପକାଇବା ଟିକେ। କର୍ଣ୍ଣଫ୍ଲୋର୍ 2 ଚାମଚ ପକାଇ ସାରିଲା ପରେ ଲଙ୍କାଗୁଣ୍ଡ ଟିକେ ପକାଇବା, ଲୁଣ ଟିକେ ପକାଇବା ଆଉ ତାକୁ ଭଲ ଭାବରେ ଗୋଳେଇ। ଚୁଲି ଜଳେଇବା, ତାପରେ ପାନ୍ ବସେଇବା। ପାନ୍ ବସେଇକି ତେଲ ପକାଇବା। ତେଲ ପକାଇ ସାରିକି ଯାହା ଯାହା ସାମଗ୍ରୀ ପଡ଼ିବ ତାକୁ କଟା ହେଇକି ଥୁଆ ହେଇଛି। କଳା ଜିରା ପକାଇଲେ, ତାପରେ ଜିରା ପକାଇଲେ, ତାପରେ ଅଦା ପକାଇଲେ, କଞ୍ଚା ଲଙ୍କା ପକାଇଲେ, ଗୋଳେଇ ଦେବା ଟିକେ। ତାପରେ ପିଆଜ ପକାଇଲେ। ପିଆଜ ପକାଇକି ଟିକେ ଭାଜିଦେବା। ଭାଜିବା ଟିକେ, କଲର୍ ଚେଞ୍ଜ ହେଲା ପରେ ମକା ପକାଇବା, ଗୋଳେଇଲା ମକାକୁ। ତାପରେ ଭଲସେ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ବଢ଼ିଆ କଲର୍ ବି ଦେଖାଯାଉଛି। ତାପରେ ଚାଟ୍ ମସଲା ଟିକେ ପକାଇବା ଆଉ ଫ୍ରାଏ କରିବା। ଫ୍ରାଏ ହେଇସାରିଲା ପରେ ତାକୁ ଗୋଟେ ଜାଗାକୁ ଢାଳିବା।
ଏବେ ଏଥିରେ କିଛି ଆମେ ଲେମ୍ବୁ ରସ, କଳା ଲୁଣ ଆଉ ଗୋଲମରିଚ ଗୁଣ୍ଡ ପକାଇ ୟାକୁ ସର୍ଭ କରିବା। ଗରମା ଗରମ କର୍ଣ୍ଣ ଚାଟ୍ ରେଡ଼ି ହେଇଗଲା।